ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ରାମାୟଣରୁ 10ଟି ସୁନ୍ଦର ନୀତି ଶିକ୍ଷା ଆମ୍ଭେମାନେ ହାସଲ କଲୁ, ସେସବୁ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ପ୍ରଥମ ଭାଗ। ଆସନ୍ତୁ ଜାଣିବା। ପ୍ରଭୁ ଶ୍ରୀରାମ ଏହି ରାମାୟଣ ମାଧ୍ୟମରେ ଆମ୍ଭମାନଙ୍କୁ ଏହି ଶିକ୍ଷା ପ୍ରଦାନ କଲେ, ସମସ୍ତଙ୍କୁ ସାଥିରେ ନେଇ କାର୍ଯ୍ୟ କରିବା ଉଚିତ, ମିଳିମିଶି କାର୍ଯ୍ୟ କରିବା ଉଚିତ। ସୁଖ ଦୁଃଖ ଯାହା କିଛି ଆସୁଛି ପରସ୍ପର ମଧ୍ୟରେ ଭାଗ ବଣ୍ଟନ କରିବା ଉଚିତ। ପୁଣି ମହତ କାର୍ଯ୍ୟରେ ସମସ୍ତଙ୍କର ଯୋଗଦାନ କରିବା ଉଚିତ। ଏସବୁ କଲେ ମଙ୍ଗଳଦାୟକ ହେବ। ଆପଣମାନେ ଜାଣିଛନ୍ତି ସେତୁବନ୍ଧ ପ୍ରସଙ୍ଗ, ବାନର ସେନାମାନେ କିଭଳି କାର୍ଯ୍ୟରତ ରହିଥିଲେ ସମର ପ୍ରକ୍ରିୟାରେ। ସେଇ ବାନର ବୀର ଅଙ୍ଗଦ, ସୁଗ୍ରୀବ, ଜାମ୍ବବାନ, ବିଭୀଷଣ କିଭଳି ଭାବରେ କାର୍ଯ୍ୟରତ ହୋଇଥିଲେ, ସମର ପ୍ରକ୍ରିୟା ଆରମ୍ଭ କରିଥିଲେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ନେପାଳୀ ମୂଷା ପ୍ରସଙ୍ଗ ରହିଛି, କିଭଳି ଭାବରେ ସେତୁବନ୍ଧ ପ୍ରକ୍ରିୟାରେ ଯୋଗଦାନ କରିଥିଲେ, ଏସବୁ ଶିକ୍ଷା ହାସଲ କଲୁ। ଦ୍ୱିତୀୟରେ, ଯାହା କରଣୀୟ କରିବା ଉଚିତ, ଯାହା କରଣୀୟ ନୁହେଁ କରିବା ଅନୁଚିତ। ପ୍ରଭୁ ଶ୍ରୀରାମ ପିତୃ ସତ୍ୟ ଲକ୍ଷ୍ୟ ପାଳନ କରିବା ପାଇଁ ବଣକୁ ଗମନ କରିଥିଲେ। ଲକ୍ଷ୍ମଣ ଭ୍ରାତା ପ୍ରଭୁଙ୍କୁ ପାଇବା ପାଇଁ ପତ୍ନୀ, ସୁଖ ଭୋଗ, ପିତା ମାତା ସବୁକିଛି ତ୍ୟାଗ କରିଥିଲେ। ସୀତା ମାତା ପତିବ୍ରତା ନାରୀ ଥିଲେ, ବଣକୁ ଗମନ କରିଥିଲେ, ଭୋଗ ଐଶ୍ୱର୍ଯ୍ୟରେ ସୁଖରେ ବୁଡ଼ି ରହିଥିଲେ କି? କଦାପି ନୁହଁ। ତୃତୀୟରେ, କ୍ରୋଧ ପତନକାରକ। ହଠାତ୍ କୌଣସି କାର୍ଯ୍ୟ କରିବା ଉଚିତ ନୁହଁ। ଲକ୍ଷ୍ମଣ ଭ୍ରାତା ଭରତ ଭାଇଙ୍କୁ ଶତ୍ରୁ ଭାବି ବଧ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଭୁ ଶ୍ରୀରାମ ବାରଣ କରିଥିଲେ, ଆକାଶବାଣୀ ହୋଇଥିଲା। ଜଟାୟୁଙ୍କୁ ଦେଖି ମାୟାବୀ ଅସୁର ଭାବି ବଧ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଭୁ ଶ୍ରୀରାମ ବୁଝେଇଥିଲେ, ଯଦି ଭରତ ଭାଇଙ୍କୁ ଜଟାୟୁଙ୍କୁ ବଧ କରିଥାନ୍ତେ, ନିଶ୍ଚିତ ଭାବରେ ନର୍କଗାମୀ ହୋଇଥାନ୍ତେ। ଆମେମାନେ ଏହି ଶିକ୍ଷା ହାସଲ କଲୁ। ଚତୁର୍ଥରେ, ଧର୍ମ ଶ୍ରେଷ୍ଠ। ଭାଇଠାରୁ, ପତ୍ନୀଠାରୁ, ପିତାମାତା ଠାରୁ, ଜନ୍ମ ମାଟି ଠାରୁ ଧର୍ମ ହିଁ ଶ୍ରେଷ୍ଠ। ଧର୍ମଦ୍ରୋହୀ କଦାପି ହେବା ଉଚିତ ନୁହଁ। ଯେତେ ବାଧା ବିଘ୍ନ ଆସୁ ପଛକେ ସତ୍ପଥରେ, ଧର୍ମପଥରେ ଚାଲିଲେ ଏ ଜୀବର କଲ୍ୟାଣ ହେବ। ପଞ୍ଚମରେ, ସୁକର୍ମ କୁକର୍ମ ପ୍ରାରବ୍ଧ ଏ ଜୀବ ନିଜେ ହିଁ ଭୋଗ କରିଥାଏ। ପୂର୍ବ ଜନ୍ମରେ ଅନ୍ଧମୁନି ତାଙ୍କର ପତ୍ନୀ ରାଜା ରାଣୀ ରହିଥିଲେ। ସାଧୁଙ୍କର କଦର୍ଯ୍ୟ ରୂପକୁ ଦେଖି ଘୃଣା କରି ଚକ୍ଷୁ ବନ୍ଦ କରିଥିଲେ, ଅନ୍ଧ ହୋଇଥିଲେ ନା ପରଜନ୍ମରେ। ପ୍ରଭୁ ଶ୍ରୀରାମଙ୍କର ବାପା ଦଶରଥ ଶବ୍ଦ ଭେଦ ବାଣ ପ୍ରୟୋଗ କରି ଶ୍ରବଣ କୁମାରକୁ ବଧ କରିଥିଲେ। କୁକର୍ମ କରିଥିଲେ ନା, ଭୋଗ କରିଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଷଷ୍ଠରେ, ସଂସାରୀ ଈର୍ଷା କରନ୍ତି, ଅନ୍ୟକୁ ପତନଗାମୀ କରିବାରେ ସାହାଯ୍ୟ କରନ୍ତି, ମାଧ୍ୟମ ହୁଅନ୍ତି। ଅର୍ଥାତ୍ ପତନଗାମୀ କରିବା ସହଜ, କିନ୍ତୁ ପତନଗାମୀକୁ ଉଦ୍ଧାର କରିବା, ରକ୍ଷା କରିବା କଷ୍ଟକର। ପ୍ରଭୁ ଶ୍ରୀରାମ ଏସବୁ କାର୍ଯ୍ୟ କରିଥିଲେ, ଅହଲ୍ୟା ମାତାଙ୍କୁ ପତନରୁ ଉଦ୍ଧାର କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସପ୍ତମରେ, ବେଦହୀନା ନାରୀ, ଶ୍ରୁତିହୀନା ନାରୀ ପକ୍ଷ ଯେଉଁମାନେ ନିଅନ୍ତି ପତନଗାମୀ ହୁଅନ୍ତି, ମୃତ୍ୟୁବରଣ କରନ୍ତି। ସୂର୍ପଣଖା।
ପକ୍ଷରେ ଖର ଦୂଷଣ ନେଇଥିବା ହେତୁ 14 ଅକ୍ଷୌହିଣୀ ସୈନ୍ୟ ଏବଂ ବେନି ଭାଇ ମୃତ୍ୟୁବରଣ କରିଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଅଷ୍ଟମରେ ଜଟାୟୁ ସ୍ୱଳ୍ପ ଶକ୍ତି ରହିଥିଲା, ରାବଣଙ୍କର ଯଥେଷ୍ଟ ଶକ୍ତି ରହିଥିଲା। ଯେହେତୁ ସ୍ୱଳ୍ପ ଶକ୍ତି ରହିଛି, ପୁଣି ଶାଗୁଣା ନା ନୀଚ ଯୋନି ହାସଲ କରିଛନ୍ତି, ସତ୍କର୍ମ କରିଥିବା ହେତୁ ପ୍ରଭୁଙ୍କର କୃପା ହାସଲ କରିଥିଲେ, ପରମଗତି ପ୍ରାପ୍ତ ହୋଇଥିଲା। ରାବଣ ଶକ୍ତି ସାମର୍ଥ୍ୟ ଯଥେଷ୍ଟ ରହିଥିଲା, କୁକର୍ମ କରିଥିବା ହେତୁ ସମ୍ପୂର୍ଣ୍ଣ ଅସୁର ଜାତି ବିନାଶ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ନବମରେ ପୁରୁଷାର୍ଥ ରୂପକ ବାହୁ ଶକ୍ତି ଛେଦନ ହେଲେ, ଅହଂର ବିନାଶ ହେଲେ ଏ ଜୀବ ମୁକ୍ତି ପାଇଥାଏ, ଈଶ୍ୱରମୁଖୀ ହୋଇଥାଏ। ସେଇ ପୁରୁଷାର୍ଥ ରୂପକ ବାହୁ ଛେଦନ କରିଥିଲେ ଚନ୍ଦ୍ରହାସୀ ଖଡ଼ଗ ମାଧ୍ୟମରେ ରାବଣ ଜଟାୟୁଙ୍କର ପକ୍ଷ ଛେଦନ କରିଥିଲେ ନା, ଯାହାଫଳରେ ସେଇ ଅରୁଣ ପୁତ୍ର ଜଟାୟୁ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଥିଲେ, ମୁକ୍ତି ପାଇଥିଲେ। ପୁଣି ଦଶମରେ ବଳିଙ୍କୁ ସୁନ୍ଦର ଭାବରେ ପ୍ରଭୁ ଶ୍ରୀରାମ କହୁଛନ୍ତି, ଧର୍ମ ରକ୍ଷା କରିବା ପାଇଁ, ଭକ୍ତର କଲ୍ୟାଣ କରିବା ପାଇଁ, ଦୁଷ୍ଟକୁ ଦଣ୍ଡ ଦେବା ପାଇଁ ମୁଁ କିଛି ବି କରିପାରେ, ଯେକୌଣସି ସ୍ତରକୁ ଯାଇପାରେ। ଭଗବାନ ସେଇ ବାଳିଙ୍କୁ ବଧ କରିବା ପାଇଁ ମଧୁର କୁଣ୍ଡା ବୃକ୍ଷ ପଛରେ ରହିଲେ, ପୁଣି ପଛରେ ରହି ବାଣ ପ୍ରୟୋଗ କରି ବଧ କରିଥିଲେ। ଅର୍ଥାତ୍ ମୁଁ ଭକ୍ତ ବତ୍ସଳ, ଭକ୍ତ ପାଇଁ କିଛି ବି କାର୍ଯ୍ୟ କରିପାରେ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।